ବାନ୍ଧି ମାଗି।
ମାମୁଁ ଗୋ, ଆଗ ଶୁଣ ସୁଜନ ମନ କରି। ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହଁ।
ସର୍ବପ୍ରଥମେ କେନ୍ ଆସବ ପିଲା?
ସତ୍ୟ।
ସତ୍ୟ ଭାଇ କେ?
ହଁ।
ଆଗ ସତ୍ୟ ଯୁଗରେ ପତ୍ରିକା ଧାମରେ ଗୋ, ମୋର ନାମ ସତ୍ୟ। ମାମୁଁ ଗୋ, ସତ୍ୟ ତାପରେ କାଣା ହବ ପିଲା?
ହେତ୍କି ଜାନୁଥିଲେ ମୁଇଁ କାଁ ବି ଆଦରି ଘାତକି ହେତି ରେ।
କାଁ ହେଲା ଯେ?
ଏତେ କରୁଥିଲି ଉର୍ଘା କଥା ହେବା ତ।
ହଁ।
ହଁ।
ମାମୁଁ ଗୋ।
ଆର୍ ମୋର୍ ଫାଟବାର ତ କରୁଛେଁ ଦେଖ।
ହେନ୍ତା କେଁ? ସତ୍ୟ ପରେ ତ୍ରେତୟା ମାନେ କେ?
ଓଏ।
ଆଗ ତ୍ରେତୟା ଯୁଗରେ ସୁବର୍ଣ୍ଣ ଅଳଙ୍କାରେ ଗୋ, ତ୍ରିଜଟା ନାମେ ଜନମ।
ତୋର ବାପର ଯୁଗ।
ମା ବାପର ଯୁଗ ସେ ଭାଇ।
ଏ, ବାପର ଯୁଗ ବୋଇଲି।
ହଁ।
କି ଦ୍ୱାପର ଯୁଗ ବୋଇଲି?
ମା ହେନ୍ତା ନି କହିଦିଅ ମତେ ହୋ।
ଏନ୍ତା ନୁହେଁ। କିଛି ନି ଜାନେ।
ମତେ ଲାଗେ ପରୀକ୍ଷା।
ଛି ଭଗବାନ।
ମାମୁଁ ଗୋ, ତାପରେ ଦ୍ୱାପର ମାନେ କେ? ଆଗ ଦ୍ୱାପରେ ଗୋପରେ ଜଟିଲା ଗର୍ଭରେ ଗୋ, ଜଟିଲା ନାମେ ଜନମ।
ତଲେ ଦେବୁ।
କେଁ ହେଲା ଯେ?
ହେ ତମର ଦୁଦୁଲା ଯେନ୍ ବ୍ରିଜ ନାଇଁ ବନିଛେ, ଖଲିଆପାଲି ବ୍ରିଜ।
ହଁ। ହଁ ଗୋ।
ହେନେ ଦେବୁ, କେହେ ନାଇଁ ଦେଖ।
ସତେ କାଁ?
ହେ ବ୍ରିଜ ତଲେ ଦେଲେ ଟପ ଟପ ପାଇଦବ।
ତତେ ହେଲେ ମଙ୍ଗଳା ପୁଠିରେ ଦେମି ରଇଖିଆ।
ହେନେ ନାଇଁ ଦେବୁ।
କେନ୍ତା ରେ ମାମୁ? ତାପରେ ବଳିଆ ଥାନା କେ ଆଗ ଏ କଳି ଯୁଗରେ ନବତୀ ପଠାରେ ଗୋ ଏ କଳି ଯୁଗରେ ନବତୀ ପଠାରେ ଗୋ ଗର୍ଭ ବିନା ମଙ୍ଗଳ। ପ୍ରିୟାବତୀ ମାତା ଗର୍ଭ କରନ୍ତି। ମାମୁ ଗୋ, ସତ୍ୟ ତ୍ରେତୟା ଦ୍ୱାପର କଳି।
ଓ। ହଁ।
ଚାରିଟା ଯୁଗେ ଚାରିଟା ଅବତାର ଜନ୍ମ ହେଲି ଗୋ ପିଲା।
ହଁ ମା।
ହେଲେ ତେହେରୁକା ଜାଣିବ କେ?
କହିଦେ।
ଆଗ ଚାରି ଯୁଗେ ଚାରି